ଏବେ ହେଲାଣି ରାତିର 8:15। ସବୁ କାମ ସରିଲା, ମୋର ଏକ୍ଜାମ୍ର ପ୍ରିପାରେସନ୍ ସରିଲା। ସକାଳୁ ଯେହେତୁ ମୋର 9ଟାରେ ଏମିତି 9:30 ଭିତରେ ମୋତେ ବାହାରିବାକୁ ପଡ଼ୁଛି, ତ ମୁଁ ରାତିରେ ହିଁ ସବୁ ପ୍ରିପାରେସନ୍ କରିକି ରଖିଦେଇଥାଉଛି। ସବୁ କାମ ସାରିକି ଉପରକୁ ଆସିଲି। ସ୍ପେଶାଲି ଆପଣମାନଙ୍କୁ ସବୁ ଜିନିଷ ଗୁଡ଼ାକ ଦେଖେଇବି, ତାପରେ ଯାଇକି ଫ୍ରେଶ୍ ହେଇକି ତଳୁ ଯାଇ ଖାଇଦେବି। ମୋର ଆକ୍ଚୁଆଲି ଆଜି ଲେଟ୍ ବି ହେଇଗଲାଣି। ମୁଁ ଯେଉଁ ଡାଇଟ୍ରେ ଏବେ ଯେ ଡାଇଟ୍ ଫଲୋ କରୁଛି ଯେଉଁଟା, ମୁଁ 8ଟା ସୁଦ୍ଧା ନହେଲେ ମ୍ୟାକ୍ସିମମ୍ 8ଟାରୁ 8:30 ଭିତରେ ଖାଇଦେଉଛି। କିନ୍ତୁ ଆଜି ତ ଲେଟ୍ ହେଇଗଲାଣି, ସବୁ କାଢ଼ିକି ରଖିଦେଇଛି। ଆପଣମାନଙ୍କୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଦେଖେଇ ଦେଉଛି। ଫାର୍ଷ୍ଟ ଜୁଏଲେରୀ ଦେଖେଇ ଦେଉଛି। ମୁଁ ଫାର୍ଷ୍ଟ ଆଣିଛି ଏଇ ଜୁଏଲେରୀଟା, ଦେଖନ୍ତୁ। ଏଇଟା ଗୋଟେ ପର୍ଲର ସେଟ୍ଟା, ଆର ଏଇଟା ସେଟ୍ଟା, ଆରୁ ଛୋଟିଆ ଛୋଟିଆ କାନର ଦୁଇଟା ଅଛି। ଆର କାନର କୁଆଡ଼େ ଗଲା? ହଁ, ଆର ଏଇଟା କାନର ଦୁଇଟା, ପୁରା ଛୋଟ ଛୋଟ ଷ୍ଟୋନ୍ ଦୁଇଟା। ଆଉ ଏଇଟା ତାର ଏଇଟା ମାନେ 300 ନା 400 ବୋଧେ ପଡ଼ିଥିଲା ଗୋଟେ ଗୋଟେ। ମୁଁ ତାକୁ ଦୁଇଟା ନେବି କହିଲାକୁ ସେ 600, 700। କୋକୋ ଉପରେ ଖାଉଛି ତ ସିଏ ଟିକେ ପଳେଇ ଆସିଥିଲା ଫ୍ରେମ୍ ଭିତରକୁ। ଏଇଟା ମୁଁ ଯେମିତି କହିଲି, ସେ 600 ନା 700 ଏମିତି ମୋତେ କହୁଥିଲା। ମୁଁ ତାକୁ ଦୁଇଟା ନେବି କହିଲା ବେଳକୁ ସେ 400ରେ ମୋତେ ଦେଲା। ଏଇଟା ଗୋଟେ, ଆଉ ତାର ଆଉ ଗୋଟେ ସେଟ୍ ଅଛି। ହଁ, ଏଇଟା ଗୋଟେ, ଦୁଇଟା ସେଟ୍ ନେଇଥିଲି। ଏଇଟା ପୁରା ସେଇଟା ହ୍ୱାଇଟ୍ଟା, ଏଇଟା ପୁରା ଗୋଲ୍ଡେନଟା। ଏଇଟା ଗୋଲ୍ଡେନଟା। ଏଇଟା ଶାଢ଼ୀ ସହିତ ହିଁ ଏଗୁଡ଼ା ସବୁ ପିନ୍ଧିଲେ ଭଲ ଲାଗିବ। ମୋତେ ସୁନ୍ଦର ଲାଗିଲା କହିକି ମାନି ଦେଇଛି। ଏଇଟା ପୁରା ଲମ୍ବା, ଏମିତି କ୍ୟାଟା ଭଳିଆ ବି ପଡ଼ିପାରିବ, ଏମିତି ବି ପିନ୍ଧି ହେବ। ଆର ବି ପୁରା ଛୋଟ ଛୋଟ ଷ୍ଟୋନ୍ ଦୁଇଟା। ଆର ଇୟରିଙ୍ଗସ୍ କାହିଁ ମୋତେ ମିଳୁନି, ଥିବ କୋଉଠି ଗୋଟେ ପଡ଼ିଥିବ। ଆର ବି ସେମିତି, ଏଇଟା ଯେମିତି ଦେଖେଇଲି ହ୍ୱାଇଟ୍ଟା, ତାର ସେମିତି ଗୋଲ୍ଡେନ୍ କଲର୍ର ସେଇଟା ଅଛି। ନେକ୍ସଟ ଆଉ ଗୋଟେ ଆଣିଛି। ଆଗ ଥର ଯେଉଁ ଟ୍ରେଡ୍ ଫେୟାର ଆସିଥିଲା, ସେଇଠୁ ମୁଁ ଏ ନେକଲେସଟା ଆଣିଛି। ଏଇଟା ମୋତେ 2300 ନା 2400 ଏମିତି କ'ଣ, 2500ରୁ ସେ ମୋତେ କେତେ ଡିସକାଉଣ୍ଟ ଦେଇଥିଲେ। ଏଇଟା ସେଟ୍ଟା ଏଡିର ଏଇଟା ନେକଲେସଟା। ସେ ତାର ଗୋଟେ ଗୋଟେ ଜିନିଷ ନେବାକୁ ଆସୁଛି। ଏଇଟା ହେଲା, ଦେଖନ୍ତୁ, ଏଇଟା ହେଇଥିଲା। ଏଇଟା ଆଗ ଥର ଯେଉଁ ଟ୍ରେଡ୍ ଫେୟାର ହେଇଥିଲା ସେଥିରେ ଆଣିଥିଲି। ଏଇଟା ତାର ଇୟରିଙ୍ଗସଟା। ଏଇଟା 2500ରୁ ଡିସକାଉଣ୍ଟରେ ମୋତେ କେତେ 2200 ନା 2300 ଏମିତି କ'ଣ ଗୋଟେ ପଡ଼ିଥିଲା। 2250, 2300 କି କ'ଣ, ମୋତେ ଏକ୍ଜାକ୍ଟ ମନେ ପଡ଼ୁନି। ଏଇଟା ଆଉ ଗୋଟେ ନେକଲେସଟା, ନେକଲେସ୍ ନାହିଁ, ଏଇଟା ଚେନ୍ ବ୍ରେସଲେଟ୍, ଏ ସରି, ଚେନ୍ ଆଉ ଲକେଟ୍ ଇୟରିଙ୍ଗସ୍ ଅଛି। କିନ୍ତୁ ଏଇଟା ଚେନ୍ଟା, ଏଇଟା ଲକେଟ୍ଟା ତାର ବଡ଼ ସାଇଜ୍ର ଏଇଟା ଲକେଟ୍ଟା, ଆଉ ଲକେଟ୍ ଡିଜାଇନର ହିଁ ଏଇଟା ଇୟରିଙ୍ଗସ୍। ଏଟାରେ ସେଟ୍ଟା ଏଇଟା ମୋତେ 500 ନା ଏମିତି କ'ଣ, ହଁ, 500 ହିଁ ପଡ଼ିଥିଲା। ଡିସକାଉଣ୍ଟ କ'ଣ 50 100 ହେଇଥିବ, ଏକ୍ଜାକ୍ଟ ମୋତେ କେଉଁ ବି ରେଟ୍ ମନେ ନାହିଁ। ଆଉ ଏଇଟା ଗୋଟେ ମୁଁ ଆଣିଥିଲି ଏଡିର ରିଙ୍ଗଟା। ଏଇଟା 500 ପଡ଼ିଥିଲା। 700ରୁ ସେ ମୋତେ 500 ଟଙ୍କା କହିକି ଏଇଟା ନେଇଥିଲି। ଏଇଟା ଗୋଟେ ଏଡି। ମୋତେ ଟିକେ ଏଡି କଲେକ୍ସନ୍ ପସନ୍ଦ, ସେଥିପାଇଁ ମୁଁ ଏଡିର କଲେକ୍ସନ୍ କରିଥାଏ। ମୋତେ ସବୁ ପ୍ରକାର ଭେରାଇଟି ମେଣ୍ଟେନ୍ କରିବାକୁ ପସନ୍ଦ। ଏଇଟା ଗୋଟେ ଆଣିଥିଲି। ଆଉ ଗୋଟେ ନେକଲେସ୍ ଆଣିଥିଲି ମୁଁ, ଦେଖନ୍ତୁ ଏଇଟା। ଏଇଟା ବି ମୁଁ ଆଣିଥିଲି ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ଟ୍ରେଡ୍ ଫେୟାର, ଫାଷ୍ଟ ଯେଉଁ ଟ୍ରେଡ୍ ଫେୟାରଟା ବ୍ରହ୍ମପୁର ଫାଷ୍ଟ ହେଇଥିଲା, ସେତେବେଳେ ଏଇଟା ଆଣିଥିଲି। ଏଇଟା ଚକୋରଟା, ଏଇଟା ମେରୁନ୍ କଲର୍ ଚକୋରଟା ଏମିତି ପିନ୍ଧିବାର। ଏଇଟା ବି ଶାଢ଼ୀର ହିଁ କଲେକ୍ସନଟା। ଏଇଟା ତାର ଇୟରିଙ୍ଗସଟା। ଆଉ ସହିତ ମୁଁ ମେରୁନ୍ର ମୋର ଗୋଟେ ପୁରୁଣା ଏଇଟା ପଡ଼ିଯାଇଛି। ଦେଖନ୍ତୁ, ମୋର ଏଇଟା ଗୋଟେ ପୁରୁଣାଟା, ଏଇଟାକୁ ମ୍ୟାଚ୍ କରିକି ପିନ୍ଧିଥିଲି କି କ'ଣ ମୋତେ ମନେ ପଡ଼ୁନି। କେବେ ଗୋଟେ ପିନ୍ଧିଥିଲି ତ ଏଇଟା ରଖିଦେଇଛି। ଏଇଟା ବି 500 ଏମିତି କ'ଣ ହିଁ ପଡ଼ିଥିଲା। ତାପରେ ନେକଲେସ୍ ସରିଲା, ଏବେ ମୁଁ ଇୟରିଙ୍ଗସ୍ ଦେଖାଉଛି। ମୋର ଇୟରିଙ୍ଗସ୍ କ'ଣ କ'ଣ ଆଣିଛି। ବିକାଶ ମେଳାରୁ ଆଣିଛି ଇୟରିଙ୍ଗସ୍ ଗୁଡ଼ାକ। ଏଇ ଇୟରିଙ୍ଗସଟା ଆଣିଛି ବିକାଶ ମେଳାରୁ, 250 ନେଇଥିଲା। ଏଇଟା ମୁଁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ମୋର ଯେତେବେଳେ ଆର ପ୍ରିଭିୟସ୍ ଭିଡ଼ିଓଟା, ଯେଉଁଟା ଆମର ରଥଯାତ୍ରା ସୁନାବେଶ ଦିନର ଭିଡ଼ିଓ, ସେଇଦିନ ମୁଁ ଏଇଟା ପିନ୍ଧିଥିଲି, ଆପଣଙ୍କୁ ଦେଖେଇଥିଲି। ଏଇଟା 250 ନେଇଥିଲା। ଆଉ ଗୋଟେ ଏଇଟା ବି ଆସିଥିଲା, ଏଇଟା ବି ଗୋଟେ ଆଣିଥିଲି। ତିନିଟା ଆକ୍ଚୁଆଲି ମୁଁ ଆଣିଥିଲି ଗୋଟେ ଜାଗାରୁ ହିଁ। ଏଇଟା ଗୋଟେ, ଏଇଟା ବି 250 ନେଇଥିଲା। ଏଇଟା ବଢ଼ିଆ ଲାଗୁଛି। ମୋର ଛୋଟ ଛୋଟ କାନର ଆକ୍ଚୁଆଲି ବହୁତ ସାରା ଭର୍ତ୍ତି ହେଇଗଲା। ଆପଣମାନେ ଯଦି କହିବେ କହିଲେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ମୁଁ ଆଣିବି ମୋର ଜୁଏଲାରୀ କଲେକ୍ସନ୍ କ'ଣ କ'ଣ ଅଛି କହିଲେ, ଆଣ କହିଲେ ମୁଁ ଆଣିବି। ଆଉ ଲଙ୍ଗ୍ ମୋର ଟିକେ କମ୍ ଥିଲା, ସର୍ଟ ଗୁଡ଼ା ବେଶୀ ଥିଲା କହିକି ଏବେ ମୁଁ ଟିକେ ଲଙ୍ଗ୍ ପାଟର୍ନର କିଣିଛି। ଏଇଟା ଲାଷ୍ଟ ଗୋଟେ କିଣିଥିଲି। ଏଇଟା ପିକକ୍ ଡିଜାଇନଟା, ଗୋଲ୍ଡେନ୍ ହ୍ୱାଇଟ୍ ଷ୍ଟୋନ୍ର ଏଇଟା ପିକକ୍ ଡିଜାଇନଟା। ଆଉ ଗୋଟେ ଏଇଟା ଆଣିଥିଲି ମୁଁ ବିକାଶ ମେଳାରୁ। ଏଇଟା ବି ଗୋଟେ ବିକାଶ ମେଳାରୁ ଆଣିଥିଲି। ଆଉ ଲାଷ୍ଟ ଟାଇମ୍ ଯେଉଁ ଟ୍ରେଡ୍ ଫେୟାର ପଡ଼ିଥିଲା, ସେଇଠୁ ମୁଁ ଆଣିଥିଲି ଇୟରିଙ୍ଗସ୍ ଗୁଡ଼ାକ। ଏଇଟାକ 250 ଏମିତି ହିଁ ପଡ଼ିଥିଲା ନା 300 ପାଖାପାଖି ଏଇଟା କ'ଣ ଗୋଟେ ପଡ଼ିଥିଲା, ମୋତେ ମନେ ପଡ଼ୁନି। ଏଇଟା ଆଣିଥିଲି, ଏଇଟା ଗୋଟେ ରେଡ଼୍ ଆଣିଥିଲି, ଆଉ ଗୋଟେ ହ୍ୱାଇଟ୍ ମାର୍ବଲର ଏଇଟା ଗୋଟେ ଆଣିଥିଲି, ଆଉ ହ୍ୱାଇଟ୍ ଷ୍ଟୋନ୍ର ଏଇଟା ମୁଁ ପିନ୍ଧିଛି ବହୁତ ଥର, ମୋର ଭିଡ଼ିଓରେ କିଏ କିଏ ଦେଖିଥିବେ ବି। ଏଇଟା ହ୍ୱାଇଟ୍ ଷ୍ଟୋନ୍ର ଗୋଟେ ଆଣିଥିଲି।
ବାସ୍, ମୋର ଜୁଏଲାରୀ କଲେକ୍ସନ୍ ମୁଁ ଏତିକି ହିଁ ଆଣିଥିଲି। ଆଉ ଆଣିଥିଲି ଗୋଟେ ଜାଗାରେ ମୁଁ ଦେଖେଇଛି, ମୋର ଟୋର୍ ଯେଉଁ ଦେଇଥିଲି, ସେଇଟାରେ ଗୋଟେ ଜାଗାରେ ଦେଖେଇଥିଲି, ସେ ଗୋଟେ ଷ୍ଟଲ୍ ପଡ଼ିଥିଲା, ଗୋଟେ କମ୍ବୋ ତାଙ୍କେ ଦେଉଥିଲେ 1500 ଟଙ୍କାରେ। ସେଇଟା ମୋତେ 1200 ଟଙ୍କାରେ ଦେଇଥିଲେ ଡିସକାଉଣ୍ଟ, ମୋତେ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଦେଇଥିଲେ ସେ 1200 ଟଙ୍କାରେ। 1500ରୁ 1400ରେ ହିଁ ସେ ସମସ୍ତଙ୍କୁ ଦେଉଥିଲେ, କିନ୍ତୁ ମୋତେ ଡିସକାଉଣ୍ଟ ଗୋଟେ ମାନେ ବହୁତ କମ୍ରେ 1200, 1250 1200 ହିଁ ଏମିତିରେ ମୋତେ ଦେଇଥିଲେ। ସେ କମ୍ବୋଟାରେ କ'ଣ କ'ଣ ଥିଲା ମୁଁ ଆକ୍ଚୁଆଲି ରଖିଦେଇଛି ଉପରେ, ମୋର ବାଥରୁମ୍ରେ ରଖିଦେଇଛି। ଏଇଟା ଥିଲା ଗୋଟେ ବଡି ସ୍କ୍ରବରଟା, ଗୋଟେ ଦୁଇଟା ଆର କମ୍ବୋ ଥିଲା। ଏଇଟା ହେଉଛି ପପାୟାଟା, ଆଉ ଗୋଟେ କୁକୁମ୍ବର ଅଛି ମୋର କୋଉ ଭିତରେ ରଖିଦେଇଛି, ମୋତେ ମିଳିଲାନି। ଏଇଟା ପପାୟାଟା ଆଉ ଗୋଟେ କୁକୁମ୍ବରଟା ଅଛି। ଏଇଟା ଖୋଲିକି ନେଇକି ମୋ ବାଥରୁମ୍ରେ ଅଛି, ମୁଁ ୟୁଜ୍ କରୁଛି ବଡି ସ୍କ୍ରବରଟା ଦୁଇଟା ଆଇରୁ ଦୁଇଟା। ଆଉ ଏଇଟା ହେଉଛି ଫେସ୍ ପ୍ରାଇମରଟା ଗୋଟେ, ଏଇଟା ଭଲ କାମ ଦେଉଛି। ଏଇଟା ଗୋଟେ ଫେସ୍ ପ୍ରାଇମର। ଆଉ ଏଇଟା ହେଉଛି ଗୋଟେ ଆମର ଫାଉଣ୍ଡେସନ୍। ମୁଁ ତ ମେକଅପ୍ ବଗେରା ଏତେ କରେନି, ବଟ୍ ଖାଲି ଦେଖିକି ଆଣିବାକୁ ମୋତେ ବହୁତ ସରଦା। ଏଇଟା ପ୍ରାଇମର, ସରି, ପ୍ରାଇମର, ଫାଉଣ୍ଡେସନ୍। ଏଇଟା ହାଇଲାଇଟରଟା, ଏଇଟା ହାଇଲାଇଟର ଆଉ କନସିଲର ସବୁ ଜାଗାରେ କାମ କରିବେ ବଢ଼ିଆ। ମୁଁ ଏଇଟା ହିଁ ଗୋଟେ ହିଁ ୟୁଜ୍ କରୁଛି। ପ୍ରାଇମରଟା ବେଳେବେଳେ ୟୁଜ୍ କରୁଛି। ଏଇଟା ବି ଗୋଟେ ଥର ବୋଧେ ୟୁଜ୍ କରିଛି, କ'ଣ ଖୋଲା ହେଇଛି ଯେହେତୁ। ଏଇଟା 1, 2, 3, 4, 5, ପାଞ୍ଚଟା ସେଟ୍ ସେ ମୋତେ 1200 ଟଙ୍କାକୁ ଦେଇଥିଲେ। ଏଟାର ଗୋଟେ ଗୋଟେ ରେଟ୍ ଅଛି ଆମର। ଏଇଟା କ'ଣ ସେଇଟା ମୋତେ ରେଟ୍ଟା ମିଳୁନି। ଏଇଟାର ରେଟ୍ ହେଉଛି 350। ଏଇ ଯେଉଁ ଫାଉଣ୍ଡେସନଟା, ଏଇଟା 350 ଲେଖା ହେଇଛି। ଆଉ ଏଇଟା ଯେଉଁ ହାଇଲାଇଟରଟା, ଆର ରେଟ୍ ଲେଖା ହେଇଛି, ଏଇଟା ବି ସେ ପାଖାପାଖି 300 ହିଁ ଅଛି। ସବୁ ଯାକ ଅଛି 200, 300, 400 ଏମିତି ଭିତରେ ଅଛି ଗୋଟେ ଗୋଟେ ସିଙ୍ଗଲ ଲେଖା କିଣିଲେ। କିନ୍ତୁ କମ୍ବୋରେ କିଣିଲେ ସେ 1200, 1500, ମୋତେ 1250ରେ ଦେଇଥିଲେ। 1250 ଆଉ 1200, ମୋତେ ଏକ୍ଜାକ୍ଟ ମନେ ପଡ଼ୁନି, ସେତିକିରେ ଦେଇଥିଲେ। ତା ସହିତ ଗୋଟେ ନେଲ୍ ପଲିସ୍ ଫ୍ରି ଦେଇଥିଲେ ସେ ଷ୍ଟୋରରୁ ହିଁ। ସମସ୍ତଙ୍କୁ ଦିଅନ୍ତି, ମୋତେ ବି ଦେଇଥିଲେ। ମୋତେ ସେ ଗୋଟେ ଅଲଗା କଲର୍ଟେ ଦେଉଥିଲେ, ମୋତେ ଏ କଲର୍ଟା ଦରକାର ଥିଲା କହିଲାରୁ ସେ ଖୋଜିକି ଏ କଲର୍ଟା ମୋତେ ଦେଇଛନ୍ତି। ଏଇଟା ହେଇଗଲା, ଏତିକି ଆଣିଥିଲି। ଆଉ ଡ୍ରେସ୍ ପ୍ୟାଣ୍ଟ କ'ଣ ଆଣିଛି ଚାଲନ୍ତୁ ଦେଖିବା, ଆଗରୁ ଦେଖେଇ ଦେଉଛି। ଏଇଟା ମୁଁ ଗୋଟେ କୁର୍ତ୍ତାଟା ଆଣିଥିଲି। ଏ ଡିଜାଇନଟା ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଲାଗେ। ମୁଁ ଏ ଡିଜାଇନର ଗୋଟେ ଶାଢ଼ୀ ବି ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ କୁର୍ତ୍ତାଟା ମୁଁ ଆଣିଥିଲି, ପିନ୍ଧିନି। ଏଇଟା ଷ୍ଟିଚ୍ ଟିକେ ମୋତେ ମାରିବାର ଥିଲା। ମୋତେ ଏକ୍ସେଲ୍ ଆଣିଲେ ଟିକେ ଷ୍ଟିଚ୍ କରିବାକୁ ପଡ଼ୁଛି। ଆଣିକି ଏଇଟା ଷ୍ଟିଚ୍ କରିଦେଇଥିଲି। ଭଲସେ ଫୋଲ୍ଡ ହେଇଅଛି ତ ମୋତେ ଖୋଲିବାକୁ ଲୋଭ ଲାଗୁଛି, ସେଥିପାଇଁ ଖୋଲୁନି। ମୁଁ ଏମିତି ଦେଖେଇ ଦେଉଛି, ମୁଁ ଯେବେ ପିନ୍ଧିବି ଦେଖେଇବି। ଏଇଟା ଆଣିଛି ଗୋଟେ, ଏଇଟା 300 ନା ଏମିତି କ'ଣ ଗୋଟେ ପଡ଼ିଥିଲା, କମ୍ ରେଟ୍ର ହିଁ ଏଇଟା ଥିଲା। ଆଉ ଗୋଟେ ଆଣିଥିଲି, ମୁଁ ଗୋଟେ ସମ୍ବଲପୁରୀ ପିସ୍ ଆଣିଛି। ମୁଁ ଆକ୍ଚୁଆଲି ସେଟା ଷ୍ଟିଚ୍ କରିବାକୁ ଦେଇଦେଇଛି। ତାର ଦୁପଟ୍ଟା ଆଉ ପ୍ୟାଣ୍ଟଟା, ଦୁପଟ୍ଟାଟା ମୋ ପାଖରେ ଅଛି। ଏଇଟା ଦୁପଟ୍ଟାଟା, ଏଇଟା ପ୍ୟାଣ୍ଟଟା। ପ୍ୟାଣ୍ଟଟା ସିଲେଇନି, ସାର୍ଟଟା ହିଁ ଖାଲି ସିଲେଇବାକୁ ଦେଇଛି। ମେରୁନ୍ରେ ଏଇଟା ଗ୍ରୀନ୍ କଲର୍ଟା। ଏଇଟା ମୋତେ 3500, 4000 ଏମିତି ଭିତରେ ହିଁ ପଡ଼ିଥିଲା। ବିକାଶ ମେଳାରୁ ହିଁ ଆଣିଥିଲି ଏଇଟା। ଏଇଟା ଦେଖନ୍ତୁ, ପୁରା ମେରୁନ୍ରେ ଏଇଟା ଗ୍ରୀନ୍ କଲର୍ଟା। ମୋର ସମ୍ବଲପୁରୀ କଲେକ୍ସନ୍ ଟିକେ କମ୍ ଅଛି, ସେଥିପାଇଁ ସେଠି ଦେଖିଲି ତ ବହୁତ ଜଣଙ୍କ ବହୁତ ଭେରାଇଟି ଥିଲା, ସେଥିପାଇଁ ଆଣିଲି। କୁର୍ତ୍ତା ଗୁଡ଼ାକ, ରେଡ଼ିମେଡ୍ କୁର୍ତ୍ତା ଗୁଡ଼ାକ ବି ଭଲ ଭଲ ଥିଲା, କିନ୍ତୁ ଗୋଟେ ପିସ୍ ନିଜ ଇଚ୍ଛାରେ ସିଲେଇବା କହିକି ଆଣିଛି। ସାର୍ଟଟା ଷ୍ଟିଚ୍ କରିବାକୁ ଦେଇଦେଇଛି, ଯେଉଁଦିନ ଆଣିବି ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି। ପ୍ୟାଣ୍ଟଟା ସିଲେଇବାକୁ ମୋତେ ଏତେ ପସନ୍ଦ ନାହିଁ। ଦେଖୁଛି ମୋତେ ଏ କଲର୍। ମୁଁ କାଲି ମାର୍କେଟ ଯାଇଥିଲି, ଆଣିଲି ଗୋଟେ, ଆଣିଛି ଗୋଟେ ପ୍ୟାଣ୍ଟଟେ ଡାର୍କ ଗ୍ରୀନ୍ର। ଏ ଲାଇଟ୍ ଗ୍ରୀନ୍ଟା ମିଳିଲାନି। ଦେଖିବା, ଅନଲାଇନ୍ ସର୍ଚ୍ଚ କରିବି, ମିଳିବ କହିଲେ ଭଲ କଥା, ଅନଲାଇନ୍ ଆଣିଦେବି। ନହେଲେ ଦେଖିବା, ଯଦି ନ ମିଳିବ କହିଲେ ବାଧ୍ୟ ହେଇକି ପ୍ୟାଣ୍ଟ ସିଲେଇବି। ଆଉ ମୋତେ ଟିକେ ସିଲା ପ୍ୟାଣ୍ଟ ପସନ୍ଦ ନାହିଁ କହିକି ମୁଁ ଆଭଏଡ଼ କରେ। ସେଇଟା ଗୋଟେ ଆଣିଛି। ଏଇଟା ଗୋଟେ କୁର୍ତ୍ତା ଆଣିଥିଲି ଦୁଇଟା, ଆଉ ଏଇଟା ଗୋଟେ ଶାଢ଼ୀଟା ଆଣିଛି। ଏଇଟା ବି ସେ ୱାର୍କର ହିଁ। ଏଇଟା କ'ଣ ୱାର୍କ କହୁଛନ୍ତି ତ ମୁଁ ଜାଣିନି। ସବୁ ପ୍ରକାର ହାତୀ, ଘୋଡ଼ା, ବାଜା, ଫୁଲ, ମାଇକ୍ ସାଉଣ୍ଡ, ସବୁ ପ୍ରକାର ପାଟର୍ନ ଅଛି ଏଇଟା। ଏଇଟା ବି 700 ନା ଏମିତି କ'ଣ ନେଇଥିଲା। ବହୁତ ସ୍ମୁଥ୍ ଶାଢ଼ୀଟା। ଘରେ ପିନ୍ଧିଲେ ଦେଖନ୍ତୁ, ମୁଁ ପୁରା ଫୋଲ୍ଡ କରିଦେଉଛି। ପୁରା ଶାଢ଼ୀଟାକୁ ମୁଁ ଫୋଲ୍ଡ କରିଦେଲେ ବି ହେଉଛି, କିଛି ହେଉନି। ଏଇଟା ବି ସେ ଡିସକାଉଣ୍ଟ ମିଳିଥିଲା ମୋତେ ଏଇଟା। ମୁଁ ତାକୁ କହିଲାଠୁ ସେ ଭଲ ଡିସକାଉଣ୍ଟରେ ମୋତେ ଦେଇଥିଲେ। ଏଇଟା ଗୋଟେ ଦୁପଟ୍ଟାଟା ଆଣିଛି, ଏଇ ଯେଉଁ କୁର୍ତ୍ତାଟାକୁ ସେଟ୍ କରିବାକୁ, ବ୍ଲାକ୍ ଲେଗିନ୍ସରେ ଏଇ ଏଟାକୁ ସେଟ୍ କରିବାକୁ। ଏଇଟା ବି ବଢ଼ିଆ ୱାର୍କ ହେଇଛି, ପୁରା ୱାର୍କ ହେଇଛି, ବଢ଼ିଆ ଫୋଲ୍ଡ ହେଇକି ରହିଥିବ। ଖୋଲିବାକୁ କହିଲେ ମୋତେ ବହୁତ କଷ୍ଟ। ଦେହ ସାରା ଏମିତି ୱାର୍କ ଅଛି, ଦେହ ସାରା ହ୍ୱାଇଟ୍ ଅଛି। ତାପରେ ଏଇଟା ବର୍ଡ଼ରଟା ଗୋଟେ ପଡ଼ିଛି। ଆଉ ଏଇଟା କ'ଣ ଗୋଟେ ୱାର୍କ କରୁଛନ୍ତି ଏମିତି ହେଇକି। ଏଇଟା ଗୋଟେ ଦୁପଟ୍ଟାଟା। ଏଇଟା 500 ନାହିଁ, 300 କି 400 ଏମିତି କ'ଣ ନେଇଥିବ ବୋଧେ। ଏଇଟାର ରେଟ୍ ମୋତେ ମନେ ପଡ଼ୁନି। ମୁଁ ଏମିତି ଅଚାନକ ସେ ଦେଖିଲି, ମୋତେ ଖାଲି ସୁନ୍ଦର ଲାଗିଲା କରି ଧରି ଦେଇଥିଲି। ଏଇଟା ଧରିଲି, ତାପରେ ମୁଁ ଏ କୁର୍ତ୍ତାଟା ଦେଖିଲି ତ ଆକୁ ମ୍ୟାଚ୍ କରିଦେବା କହିକି ଧରିକି ଆସିଲି ଏ କୁର୍ତ୍ତାଟା। ଆଉ ଗୋଟେ ବଢ଼ିଆ ମୋତେ ମିଳିଛି କଲେକ୍ସନ୍। ଏଇଟା ମୁଁ ଆଣିଛି ସେଠି ବିକାଶ ମେଳାରୁ ହିଁ। ଟ୍ରେଡ୍ ଫେୟାରରୁ ମୁଁ କିଛି ଡ୍ରେସ୍ ପ୍ୟାଣ୍ଟ ଆଣିନି। ମୁଁ ଟ୍ରେଡ୍ ଫେୟାରରୁ ଖାଲି ସେ ସବୁ ଅର୍ଣ୍ଣାମେଣ୍ଟସ୍ ବଗେରା ଆଣିଛି। ଏଇଟା ଗୋଟେ ମୁଁ ଆଣିଛି ଆମର କ'ଣ ଯେ ବିକାଶ ମେଳାରୁ। ଏଇଟା ତାର ତଳର ବର୍ଡ଼ରଟା। ଏଇଟା ଦେହ ସାରା ଏମିତି ୱାର୍କ ଅଛି। ଏଇଟା ମୁଁ ସିଲାକୁ ଦେଇନି। ଆକ୍ଚୁଆଲି ମୁଁ ଚାରି ପାଞ୍ଚଟା ବ୍ଲାଉଜ୍ ସିଲାକୁ ଦେଇଛି, ତା ସହିତ ଗୋଟେ ଡ୍ରେସ୍ ଦେଇଛି କହିକି ସବୁ ଜାଗା ସେ କନଫ୍ୟୁଜ୍ ହେବ କହିକି ମୁଁ ଦେଇନି। ସେ ସେଇଟା ସିଲେଇକି ଦେଲେ ମୁଁ ଏଇଟା ତାକୁ ଦେବି। ଏଇଟା ସାର୍ଟଟା, ଏଇଟା ତାର ହ୍ୱାଇଟ୍ ପ୍ୟାଣ୍ଟଟା। ଆର ବି ପ୍ୟାଣ୍ଟ ମୁଁ ତ ସିଲେଇବାର ନାହିଁ। ମୋର ଆକ୍ଚୁଆଲି ଆଉ ଗୋଟେ ଅଛି, ମୁଁ କାଶ୍ମୀରରୁ ଆଣିଥିଲି। କାଶ୍ମୀର ମାନେ ଆମର ଏଇଠୁ କଟରାରୁ, ବୈଷ୍ଣୋଦେବୀ କଟରାରୁ ଗୋଟେ ସେଟ୍ ଆଣିଥିଲି, ପାକିସ୍ତାନୀ ସୁଟ୍ଟା। ତାର ପୁରା ଏକ୍ଜାକ୍ଟ ତା ପ୍ୟାଣ୍ଟ ଆ ପ୍ୟାଣ୍ଟ ପୁରା ମ୍ୟାଚ୍ ହେଉଛି।
ତ ସେଥିପାଇଁ ମୁଁ ତ ଏଇ ପ୍ୟାଣ୍ଟଟା ସିଲେଇବାର ନାହିଁ। ସେ ପ୍ୟାଣ୍ଟ, ସେ ଡ୍ରେସ୍ ମୁଁ ଏବେ ଯାଏଁ ପିନ୍ଧିନି, ସିଲିକି ସେମିତି ପଡ଼ିଛି। ତାକୁ ଦେଖିବା, ହବ କହିଲେ ମ୍ୟାଚ୍ କରିଦେବି, ନହେଲେ ଦେଖିବା ଆର କ'ଣ କରିବା। ଏଇଟା ଏମିତି ରହିଲା। ଆର ଦୁପଟ୍ଟାଟା ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆର ଏଇଟା ପୁରା ୱାର୍କ ହେଇଛି, ଦିନ ମାନେ ପୁରା ବଡି ୱାର୍କ ହେଇଛି, ୱିଥ୍ ବର୍ଡର ଏମିତି ପଡ଼ିଛି। ଏଇଟା ମୋତେ 1200, 1500ରୁ 1100 ନା ମୋତେ କ'ଣ ଗୋଟେ ରେଟ୍ ପଡ଼ିଥିଲା। ସେ ସମସ୍ତଙ୍କୁ 1200 ବୋଧେ ଦେଉଥିଲେ, ମୋତେ 1100 କି ଏମିତି କ'ଣ ଦେଲେ ନା କ'ଣ, ମୋତେ ଏକ୍ଜାକ୍ଟ ମନେ ପଡ଼ୁନି। ସେତିକି ହିଁ କିନ୍ତୁ ଏ ସେଟ୍ଟା ପୁରା। ତ ବାସ୍ ଏତିକି ଥିଲା ମୋର କଲେକ୍ସନ୍। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଲାଣି। ମୁଁ ଏବେ ଦେଖୁଛି, ଏତିକି ଯେଉଁ ମୁଁ ଦେଖେଇଲି ସେତିକି 12 ମିନିଟ୍ ହେଲାଣି। ଆହୁରି ରେସିପି ଅଛି, ତ ବହୁତ ଭିଡ଼ିଓ ତ ଆଗକୁ କଲେ ଆହୁରି ବହୁତ ଲମ୍ବା ହେବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ମୁଁ ଜାଣିବି ମୋତେ ଆପଣମାନଙ୍କୁ କେମିତି ଜିନିଷ ପସନ୍ଦ ଆସୁଛି, କ'ଣ କ'ଣ ମୁଁ କ'ଣ ଆଣିଲେ, କ'ଣ ଆପଣଙ୍କୁ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ କହିଲେ ମୁଁ ନିଶ୍ଚୟ ତାକୁ ଧରିକି ମାନେ ଭିଡ଼ିଓ କରିବି। ମୁଁ ସକାଳୁ ଆଜି କାନର ପିନ୍ଧିନି। ଏବେ ମୁଁ ଦେଖୁଛି, ନୋଟିସ୍ କରୁଛି, ମୁଁ ସକାଳୁ କାନର ପିନ୍ଧିନି। କାଲି ଭୋଜି ଥିଲା, ଭୋଜିରେ ମାନେ ଡ୍ରେସ୍ ମ୍ୟାଚିଂ କରି ଇୟରିଙ୍ଗସ୍ ପିନ୍ଧିଥିଲି। ତାପରଠୁ ଆଉ ସୁନା ଇୟରିଙ୍ଗସ୍ ପିନ୍ଧିନି। ମୋତେ ଆକ୍ଚୁଆଲି ମାନେ କିଣା ଇୟରିଙ୍ଗସ୍ ବେଶୀ ଟାଇମ୍ ମୁଁ ପିନ୍ଧିପାରେନି, ସେଥିପାଇଁ ମୁଁ ଛୋଟିଆ ସୁନାଟେ ହିଁ ପିନ୍ଧିଥାଏ। ବାହାରକୁ ଗଲେ କିଣା ପିନ୍ଧିକି ଆସେ, ଦେନ୍ ଆଉ ଥରେ ସୁନା ହିଁ ପିନ୍ଧି ପକାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଆଉ କ'ଣ ଦରକାର କହିବେ। ନହେଲେ ନେକ୍ସଟ ଟାଇମ୍ ଭିଡ଼ିଓରେ ମିଶିବା। Till then, good bye, Radhe Radhe.